ବାହାର କର ତାକୁ, ସାଙ୍ଗେ ସାଙ୍ଗେ ବାହାର କର। ତମେ ବାହାର କର, ମୁଁ କହୁଛି। କଣ ହେଲା? କଣ ପରିଡ଼ା ବାବୁ, ତମେ ବାହାର କର। ପରିଡ଼ା, ବାହାର କର ତାକୁ।
ସାଧାରଣ ନାଗରିକ ତମେ ପଇସା ଦବ?
ସାମ୍ନାକୁ ଆସିଲା ବିଜେପି ନେତାଙ୍କ ଦାଦାଗିରି ଭିଡିଓ। ପୋଲିସ ଷ୍ଟେସନରେ ପୋଲିସକୁ ବି ମାନୁନାହାନ୍ତି ବିଜେପି ନେତା। ହଁ ଆଜ୍ଞା, ବିଜେପି ସରକାରରେ ଆଇନ ଶୃଙ୍ଖଳା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଚୋରି, ଡକାୟତି, ମର୍ଡର ସାଧାରଣ କଥା ହୋଇଗଲାଣି। ଆଉ ଏବେ ଖୋଦ୍ ଶାସକ ଦଳର ନେତା ଆଇନ ବିରୁଦ୍ଧରେ ଯାଉଥିବା ଦେଖିବାକୁ ମିଳୁଛି। ତେବେ ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କିପରି ଥାନାରେ କିଛି ଯୁବକ ଅଟକ ଥିବାବେଳେ ବିଜେପି ନେତା ଥାନା ଭିତରେ ହଙ୍ଗାମା କରୁଛନ୍ତି। ଥାନା ଭିତରେ ପୋଲିସଙ୍କ ଆଗରେ ଅଶାଳୀନ ଭାଷା ପ୍ରୟୋଗ କରି ସେମାନଙ୍କୁ ତୁରନ୍ତ ବାହାର କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଉଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏହାକୁ ନେଇ ମୋହନ ସରକାରଙ୍କ ଉପରକୁ ଆଙ୍ଗୁଠି ବି ଉଠୁଛି।
ଏଇ ଚେୟାର ବସ, ଚେୟାର ବସ, ତମେ ବସ ଚେୟାର। ପଲିଟିକାଲ ଲିଡର, ମୋ କର୍ମୀ ଏମିତି ବସିପାରିବେନି। ବସ ଚେୟାରରେ। ତୁମେ କଣ ଚୋର ନା ଡକାୟତ? ବସ ଚେୟାରରେ, ବସ ଏଠି, ବସ ଚେୟାରରେ ବସ। କିଛି ନାହିଁ, ସେ ବସନ୍ତୁ ଏଠି, ତାପରେ ଆଇଏଏସ୍ ଆସିବେ। ବସ ଏଠି। ବାହାର କର ତାକୁ, ସାଙ୍ଗେ ସାଙ୍ଗେ ବାହାର କର। ତମେ ବାହାର କର, ମୁଁ କହୁଛି। କଣ ହେଲା? କଣ ପରିଡ଼ା ବାବୁ, ତମେ ବାହାର କର। ପରିଡ଼ା, ବାହାର କର ତାକୁ।
ସାଧାରଣ ନାଗରିକ ତମେ ପଇସା ଦବ?
ତେବେ କିଛି ବିଜେପି ଯୁବ କର୍ମୀଙ୍କୁ ପୋଲିସ କୌଣସି କାରଣବଶତଃ ଥାନାରେ ଅଟକ ରଖିଥିଲା। ଜଣେ ଲକଅପରେ ଲକ୍ ଥିବାବେଳେ ଆଉ କିଛି ଜଣ ତଳେ ବସିଥିଲେ। ଆଉ ଏହା ଦେଖି ବିଜେପି ନେତାଙ୍କ ରାଗ ଚରମ ସୀମାରେ ପହଞ୍ଚିଥିଲା। ସେମାନଙ୍କୁ ତଳୁ ଉଠିବାକୁ କହି ଚେୟାରରେ ବସିବାକୁ କହିବା ସହିତ ପୋଲିସକୁ ଲକଅପରେ ଲକ୍ ଥିବା ପିଲାଙ୍କୁ ବାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପୋଲିସ ଏହା ଶୁଣି ନଥିଲେ। ଏପରିକି ବିଜେପି ନେତା ପୋଲିସଙ୍କ ଉପରେ ଚାପ ପକାଇବା ସହ ଅଟକ ଥିବା ଯୁବକମାନଙ୍କୁ ପୋଲିସ ଷ୍ଟେସନରୁ ବାହାରକୁ ଯିବା ପାଇଁ କହୁଥିବା ନଜର ଆସିଛନ୍ତି। ଏବଂ ବିଜେପି ନେତାଙ୍କ ଏହି ଭାଇରାଲ ଭିଡିଓକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଉଛି, କାରଣ ସାଧାରଣ ଲୋକଙ୍କ କ୍ଷେତ୍ରରେ ଏପରି କିଛି ହେଉଥିବା ଦେଖିବାକୁ ମିଳୁନି। ବିନା ଦୋଷରେ ମଧ୍ୟ ଅନେକ ଲୋକ ଦଣ୍ଡିତ ହେଉଛନ୍ତି, କିନ୍ତୁ କ୍ଷମତାରେ ଥିବା ବ୍ୟକ୍ତି ନିଜ କ୍ଷମତାର ଦୁରୁପଯୋଗ କରୁଥିବା ଏହି ଭିଡିଓରୁ ହିଁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ ଦେଖାଯାଉ ଏହି ଘଟଣାକୁ ନେଇ ରାଜନୀତିରେ କେଉଁ ହଟଚମଟ ସୃଷ୍ଟି ହେଉଛି ଏବଂ ବିଜେପିରୁ କିଛି ସ୍ପଷ୍ଟୀକରଣ ଆସୁଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।